Hi friends, welcome or welcome back to my channel Life Circle. ତ ସକାଳୁ ସକାଳୁ ମୁଁ ଉଠି ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଥିଲି, କାରଣ ଏଇଟା ହେଉଛି ଆମ ଜୀବନର ପ୍ରଥମ ପ୍ରାୟୋରିଟି। ତ ଜୀବନରେ କିଛି ଥାଉ ନଥାଉ, ଖାଇବା ଜିନିଷଟା ପୁରା କମ୍ପଲସରି। ତ ଏଠି ମୁଁ ଆଜି ସାଧା ରୋଷେଇ କରିଥିଲି। ତ ସାଧାରେ ଥିଲା ମଟର ଆଳୁ ତରକାରୀ। ତ ଏଠି ମୋର ରୋଷେଇଟା ବି କମ୍ପ୍ଲିଟ୍ ହେଇଯାଇଥିଲା। ତ ରୋଷେଇ ସରିବା ପରେ ମୁଁ ବି ଖାଇକି ଶୋଇପଡ଼ିଥିଲି। ଦେନ୍ ଶୋଇକି ଉଠିଲା ପରେ ଆମେ ପଳେଇଥିଲୁ ଟିକେ ମାର୍କେଟ, କାରଣ ଆମର ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା ଆଉ ମୋ ରୁମମେଟ୍ର କିଛି ତା ଭଉଣୀ ପାଇଁ ଡ୍ରେସ୍ ବି ଆଣିବାର ଥିଲା। ତ ସେଠି ଆମେ ପହଞ୍ଚି ସାରିଲା ପରେ କେତେଟା ଡ୍ରେସ୍ ଦେଖିଲୁ। ଦେନ୍ ଦେଖି ସାରିଲା ପରେ ଆମକୁ ଗୋଟେ ଡ୍ରେସ୍ ପସନ୍ଦ ଆସିଲା। ତ ସେ ଡ୍ରେସ୍ଟା କିଣି ସାରିବା ପରେ ଆମେ ପଳେଇଥିଲୁ ଭି ମାର୍ଟ। ତ ଭି ମାର୍ଟରେ ପହଞ୍ଚିଲା ପରେ ମୋତେ ଲାଗିଲା ମୋ ସାଙ୍ଗ ଭିତରେ ଘରେଲୁ ଭୂତ ଗୋଟେ ପଶିଯାଇଛି, ଯାହାଫଳରେ ସେ ପୁରା ସବୁ ଘରେଲୁ ଜିନିଷ ଦେଖିବା ପାଇଁ ପୁରା ଇଚ୍ଛୁକ ହେଇଯାଇଛି। ତାପରେ ସେଠି କିଛି ଜିନିଷ ଦେଖିଲା ପରେ ଆମକୁ କିଛି ବି ଭଲ ଲାଗିଲାନି, ତ ସେଠୁ ଆମେ ପଳେଇ ଆସିଥିଲୁ। ତ ଆସିଲା ପରେ ରୁମ୍ରେ ପହଞ୍ଚିକି ଆମେ କ'ଣ ଦେଖିଲୁ, ଏ ପିଲା ଦେହରେ ଯେ ଭୂତ ପଶିଯାଇଛି ବୋଲି ମୁଁ ଜାଣିନଥିଲି। ମାନେ ରୁମ୍ରେ ସମସ୍ତେ ପାଠ ପଢ଼ାପଢ଼ି କରୁଛନ୍ତି, ସେ ପାଠ ପଢ଼ାକୁ ଅଧାରେ ଛାଡ଼ିକି ମାନେ ଭୂତର କ୍ୟାରେକ୍ଟର ଭିତରେ ପଶିଯାଇଥିଲା। ମୋତେ ତ କିଛି ସମୟ ପାଇଁ ଲାଗିଲା ବୋଧେ ସତରେ ଭୂତ ତା ଦେହରେ ଲାଗିଯାଇଛି। ମାନେ ସେ ଏମିତି ଭୂତ ପରିକା ହେଉଥିଲା, କ'ଣ ଆଉ ତାକୁ ବି କହିବି। ତ ତା ସହିତ କିଛି ମଜାମସ୍ତି ଏମିତି ଥିଲା। ତ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।